ଅଧିକାରୀଙ୍କ ଆତ୍ମହତ୍ୟା। ମୃତକ ହେଉଛନ୍ତି ଗଦାଧର ଗୁରୁ। ସେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ କାର୍ଯ୍ୟରତ ଥିଲେ। ପଞ୍ଚାୟତର ବିଭିନ୍ନ କାର୍ଯ୍ୟକୁ ନେଇ ଉପରିସ୍ଥ ଅଧିକାରୀ ଗଦାଧରଙ୍କୁ ତାଗିଦ କରୁଥିଲେ। ପରିବାର ଲୋକଙ୍କ କହିବା ଅନୁସାରେ ଗଦାଧର କିଛି ଦିନ ହେବ ମାନସିକ ଚାପରେ ରହିଥିଲେ। ଗତକାଲିଠାରୁ ଘରକୁ ଫେରିନଥିଲେ ଗଦାଧର। ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକ। ପରେ ବିଳମ୍ବିତ ରାତ୍ରିରେ ଶଙ୍କରପୁର ରିଜର୍ଭ ଜଙ୍ଗଲରୁ ଗଦାଧରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ କେଉଁ କାରଣ ପାଇଁ ସେ ଆତ୍ମହତ୍ୟା କରିଛନ୍ତି, ତାହା ଅସ୍ପଷ୍ଟ ରହିଛି। ଉପରିସ୍ଥ ଅଧିକାରୀଙ୍କ ଚାପ ନା ଆତ୍ମହତ୍ୟା ପଛରେ ଆଉ କିଛି କାରଣ ରହିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଟାଙ୍ଗୀ ଥାନା ଅଧିକାରୀ। Bureau report, The News Today.